ନମସ୍କାର। ଆଜି ବାରିପଦାର ସାଇ କ୍ଲବ ତରଫରୁ ଏକ ବେଡ଼ମୀଣ୍ଟନ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଆଜିକୁ ପ୍ରାୟ 12 ଦିନ ହେଲାଣି ଖେଳ ଚାଲିଛି। ଏଥିରେ ମୁଖ୍ୟ ଅତିଥି କବି ବିଷ୍ଣୁ ଶତପଥୀ ମହୋଦୟ ଆସି ଭାଷଣ ପ୍ରଦାନ କରିଥିଲେ, ତତ୍ସହିତ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଖେଳ 12 ବର୍ଷ ହେଲାଣି ହେଉଛି ଏବଂ ଏଥିରେ 24ଟି ଦଳ ଭାଗ ନେଇଛନ୍ତି। ଜିଲ୍ଲା ବ୍ୟତୀତ ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ଖେଳାଳିମାନେ ଖେଳିବାକୁ ଆସିଛନ୍ତି। ଅତି ସୁନ୍ଦର ଭାବରେ ଖେଳ ଚାଲିଛି। ଧନ୍ୟବାଦ ସେଇ ଟିମ୍କୁ, ଯେଉଁମାନେ କି ଏଇଭଳି ଗୋଟିଏ ଗୋଟିଏ ଟୁର୍ନାମେଣ୍ଟ କରିପାରୁଛନ୍ତି, ଯାହାକି ଭବିଷ୍ୟତରେ ବହୁତ କାମରେ ଦେବ। ଯେଉଁମାନେ ପ୍ରଥମେ ମୋ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ସେୟାର କରିବେ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓଟି।
ଆଉ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି ଏବଂ ଖେଳ ଶେଷ ପରେ ରହି ନ ପାରିଲେ ମଧ୍ୟ ମାନସିକ ସ୍ତରରେ, ଆବେଗିକ ସ୍ତରରେ ଆପଣମାନଙ୍କ ସାଙ୍ଗରେ ମୁଁ ଅଛି। ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ।
ଆଜି ଟୁଏଲ୍ସର ଫାଇନାଲ୍ ଅଛି। ତାପରେ ଯେତିକି ଆମର ଖେଳ ଯଦି ଦେଖିବା, ତାପରେ ଯଦି ଆଜି ପୁରା ଯଦି ସବୁ ଟିମ୍ ଯଦି ଖେଳ ହେଇପାରିଲା, ତ ଆଜି ଫାଇନାଲ୍ସ କରିଦେବ, ନହେଲେ ପେଣ୍ଡିଂ ରହିବ।
ପୁଣି ପେଣ୍ଡିଂ ରହିବ।
11. Side 16-12. 13-16.
ମୋ ପାଖରେ ବସିଥିବା ସାନ ଭାଇ ନଳିନୀ ବାବୁ, ଆମର ରାମକୃଷ୍ଣ ବାବୁ, ଆମର ଅର୍ଗାନାଇଜର ବାବୁ, ପାପୁ, ଆଉ ଯେତେ ବି ଯୋଉ କ'ଣ କୁହାଯାଏ, ଗୋଟେ ଜିନିଷର ଜଣକ ଦ୍ୱାରା ହୁଏନି, ସାଇ କ୍ଲବର ସମସ୍ତ ସକ୍ରିୟ ସଦସ୍ୟ ବର୍ଗ ଏବଂ ଏଠି ଖେଳପ୍ରେମୀ ଯୋଉ ଯୁବବନ୍ଧୁମାନେ ତଥା ଖେଳାଳିମାନେ, ଆଜିର ଏଇ ଯୋଉ ଶୀତ ରାତିରେ ବେଶୀ କିଛି କହିବାର ନାହିଁ, ତାଙ୍କର ଅଭ୍ୟାସ ଚାଲିଥାଉ। ତ ଆପଣମାନଙ୍କୁ କେତୋଟି କଥା ଖାଲି ଅଳ୍ପରେ ମୁଁ କହିବା ପାଇଁ ଚାହିଁବି। ବହୁତ ଆନନ୍ଦର କଥା ଯେ ଆଜି ଅନ୍ୟ ଆଡ଼େ ଅନ୍ୟ ବହୁତ ପ୍ରକାର ଖେଳ ହୁଏ ସତ, ବିଶେଷ କରି କ୍ରିକେଟରେ ଦୁନିଆରେ କ୍ରିକେଟ ଚାଲୁଛି, ତାହା ଚାଲୁ ମଧ୍ୟ। ସେଇ ଭିତରେ ଆଜି ବ୍ୟାଡମିଣ୍ଟନ ଖେଳର ଆୟୋଜନ ଏବଂ ଯାହା ଖବର ନେଉଥିଲି ମୁଁ ଯେ 15ଟି ଟୁର୍ନାମେଣ୍ଟ ଟିମ୍ ବିଭିନ୍ନ ଆଡ଼େ ଆସିକି ଭାଗ ନେଇଛନ୍ତି। ଆଜି ତାର ଚୂଡ଼ାନ୍ତ ପର୍ଯ୍ୟାୟ, ଆଜି ଫାଇନାଲ ତ ବାଲେଶ୍ୱରରୁ ମଧ୍ୟ ଆସିଛନ୍ତି, ଜିଲ୍ଲା ବାହାରୁ ମଧ୍ୟ, from within the district and beyond. ଏଇଠି ଗୋଟେ କଥା କହିବା ପାଇଁ ମୁଁ ଚାହିଁବି, ଆମେ ଯେତେବେଳେ ଖେଳୁଛୁ, ଖେଳୁଆଡ଼ର ମନୋଭାବ ନେଇ ଖେଳୁଛୁ ଏବଂ ଆମେ ଆମର କପ୍ ନେଇ ଯାଉଛୁ, ଯାହା ବି ହେଉଛୁ ଆମେ ଆମର ଶ୍ରେଷ୍ଠ ପ୍ରଦର୍ଶନ କରୁଛୁ। କିନ୍ତୁ ତାର ଦୁଇଟି ବଡ଼ ଦିଗ ଅଛି, ସେଟା ଆପଣମାନଙ୍କୁ କହିବା ପାଇଁ ଚାହିଁବି। ବଡ଼ କଥା, ଏଇ ଖେଳ ଦ୍ୱାରା ଅନ୍ୟ ବହୁତ କିଛି ହୁଏ। ଆଜି ଅନ୍ୟବେଳେ ଭାଷଣ ଦିଆଯାଏ ଯେ ସମାଜରେ ସଂହତି ଲୋଡ଼ା, ସମନ୍ୱୟ ଲୋଡ଼ା, ଆଉ ସ୍ପୋର୍ଟସମ୍ୟାନ ସ୍ପିରିଟ ଦରକାର, ଏସବୁ ଟିମ୍ ସ୍ପିରିଟ ଦରକାର। ତାର କିନ୍ତୁ ପ୍ରାକ୍ଟିକାଲ ଅଭ୍ୟାସଟା କୋଉଠି ହୁଏ? ତାହେଲେ ଏଇ ଖେଳ ପଡ଼ିଆରେ ହୁଏ। ଦେଖନ୍ତୁ, ବ୍ୟାଡମିଣ୍ଟନ ଖେଳୁଛୁ, ଯଦି ସମନ୍ୱୟ ନାହିଁ, ଯେତେବେଳେ ଇଏ ମାରୁଛନ୍ତି, ସେ କୁଆଡ଼େ ଯାଉଛି, ସବୁ ଦେଖୁଛନ୍ତି। ପୁରା ସମନ୍ୱୟ ସଂହତିର ଗୋଟେ ଶ୍ରେଷ୍ଠ ଦୃଷ୍ଟାନ୍ତ ଆମେ ଏଠି ପେଶ କରୁଛୁ। ये जीता जागता मिसाल है एक टीम स्पिरिट का, एक अच्छी भावना का, एक लड़ाकू भावना का। ତ ଏଇଟା ହିଁ ବଡ଼ କଥା। ଏସବୁ ଆଜି ଜାରି ରହିବା ଦରକାର। ଏବଂ ଆଉ ଖେଳିଲା ବେଳେ କ'ଣ ଖେଳାଳିମାନଙ୍କର ବୋଧେ ସେ ଭାବନା ଅଛି। ତାପରେ ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଆମେ ଗୋଟେ ଅଛି ସେଟା ପ୍ଲସ୍ ଟୁରେ ପଢାଯାଏ ଯେ the most important thing in life is not always winning but fighting it well. ଆମେ let us do it how well we can do. ଆଉ ଯେତେବେଳେ when we are putting our best, leaving to God the rest, we are doing the best. ସେଇଟା ହିଁ ବେଷ୍ଟ ଜିନିଷଟା କରୁଛୁ। ତ ଆଜି ଏଇ ଆୟୋଜକ ଯୋଉ କି ସାଇ କ୍ଲବ କହିଲେ ନା, ସାଇ କ୍ଲବର ଭାଇମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆମେ ଏଇ ଭାବନାକୁ ଆଗରେ ଚଲେଇ ରଖିବା। ଅନେକ ସମୟରେ କୁହାଯାଏ, the Battle of Waterloo was also played on the fought on the playground of Eton. ଖେଳାଳି ଯଦି ବହୁତ ମଜବୁତ ବାହାରନ୍ତି, ତାହେଲେ ଆଗକୁ ଜୀବନଟା ସୁଖମୟ ହୁଏ, ଦେଶ ଜାତିର ଜୀବନ ମଧ୍ୟ ଆଗେଇ ଯାଏ ଏବଂ ଦୁନିଆରେ ବହୁତ କିଛି ଆମେ କରିପାରୁ। ଏଠି ଆଉ ଗୋଟେ ଜୀବନର କଥା ଜଡ଼ିତ କରି ମୋର ବକ୍ତବ୍ୟ ସାରିବି। ଆମେ କହୁ ଯେ ये जिंदगी मजबूरियों से भरी हुई होती है। मजबूरियां हमें जीने नहीं देती, लेकिन उत्तरदायित्व हमें मरने नहीं देता। କିନ୍ତୁ ମୁଁ ଏଠି କହିବା ପାଇଁ ଚାହିଁବି, ଖେଳକୁ ଯେତେବେଳେ ଖେଳିବା ପାଇଁ ଯେତେବେଳେ ଆସୁଛୁ ଆମେ, हम मजबूरियों को लेकर नहीं आते हैं, हम मजबूतियां लेकर आते हैं।
ये हमारी मजबूरी नहीं, ये हमारी मजबूती प्रदर्शित करता है। ମାନେ ଆମେ କେତେ ମଜବୁତ, କେତେ ଷ୍ଟ୍ରଙ୍ଗ, କେତେ ଷ୍ଟାଉଟ, କେତେ କନଫିଡେଣ୍ଟ, କେତେ କମ୍ଫର୍ଟେବଲ, କେତେ ଫାଇଟିଂ ସ୍ପିରିଟ ଆମର ଅଛି, कितना जुझारूपन हम में है, ସେଟା ଦେଖାଯାଏ। ଆଉ ମୁଁ ସମସ୍ତଙ୍କୁ ଚାହିଁବି ଆମେ ବହୁତ ବଢ଼ିଆ ଲାଗୁ। ଲେଟ୍ ଆୱାର ମାନେ competence, not only competence but the excellence in competence come out ଏବଂ ଲେଟ୍ ଅସ୍ ମାନେ come out with flying colours। ଆଉ ସବୁଠି ଆମେ ଏଇ ଭାବନାଟା ରଖାଯାଉ। ଆଜି ଦୁର୍ଭାଗ୍ୟ ଯେ ମୁଁ ବି ରାତିରେ ଗୋଟେ ଧାର୍ମିକ ଅନୁଷ୍ଠାନ ଆକ୍ଚୁଆଲି ଏ ଗତ ରାତିରେ ସବୁଦିନ ମାନେ ଶେଷ ଭାଗରେ 9ଟା ପରେ ପରେ ମୁଁ କରେ, ତେଣୁ ପୁରା ଆପଣମାନେ ସାର୍ ରହିପାରୁନି। ତଥାପି ମୁଁ ପଚାରୁଥିଲି ଭବିଷ୍ୟତରେ ଯୋଉ ସାଇ କ୍ଲବର ଉନ୍ନତି ହେବ, ଅଧିକ ସାଫଲ୍ୟ ଶୁଭ ଶ୍ରୀମଣ୍ଡିତ ହେବ, ସେ ଦୃଷ୍ଟି ଆମେ ଉଦ୍ୟମ କରିବୁ। ଆଉ ଆଜି ମୁଁ ପୁଣି ଥରେ କହିବି ଏବଂ ଯେହେତୁ ଯୁବକମାନେ ଅଛନ୍ତି ତାଙ୍କ ପାଇଁ କହିବା ପାଇଁ ଚାହିଁବି, ଆମେ ମାନେ ସେ ଲଢିବାର ଭାବନା ରଖିବା। ଆଉ କି ଯେ ଶୀତ ବି ହଉ, ଯାହା ବି ହଉ, ଥଣ୍ଡା ଶୀତ କାକରକୁ ଆମେ କିଛି ମାନିବାନି, ଆମେ ଆମର ବେଷ୍ଟ ଜିନିଷ କରିବା। नौजवान वही होता है जो हर चीज से लड़ सकता है। ଆଉ ସେଇଭଳିଆ ଭାବନା ଆପଣମାନଙ୍କୁ ଆଶା କରିକିରି ମୋର ବକ୍ତବ୍ୟ ଶେଷ କରିବି। ଆଉ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି ଏବଂ ଖେଳ ଶେଷ ପରେ ରହି ନ ପାରିଲେ ମଧ୍ୟ ମାନେ ମାନସିକ ସ୍ତରରେ, ଆବେଗିକ ସ୍ତରରେ ଆପଣମାନଙ୍କ ସାଙ୍ଗରେ ମୁଁ ଅଛି। ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଖେଳର ଏ ଭାବନା ଦୀର୍ଘଜୀବୀ ହଉ, ଏତିକି ମାତ୍ର। ଧନ୍ୟବାଦ।
ଭାଇ ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟଟା?
ମୋ ନାଁ ବିଶାଲ ବେହେରା।
ଆଉ ଏଠି ଖେଳରେ କ'ଣ ଅଛନ୍ତି?
ମୁଁ ଏଠି ଆମର ସାଇ କ୍ଲବର ମେମ୍ବର ଅଛି ଆମେ।
ଖେଳ କେତେ ଦିନରୁ ଚାଲିଲା?
ଇଏ ଆମର 12 ବର୍ଷ ହେଲାଣି ଚାଲିଲାଣି।
ଏଇ ବର୍ଷ କେବେରୁ ଷ୍ଟାର୍ଟ ହେଲା?
ଏଇ ବର୍ଷ ବର୍ତ୍ତମାନ ଆମ ଟୁର୍ନାମେଣ୍ଟ ତ 2 ଦିନ ହେଲା ଚାଲିଲାଣି, ଆମର ଡବଲ୍ସ ଟୁର୍ନାମେଣ୍ଟ। ତାପରେ ଆଉ ଆମର ସିଙ୍ଗଲ୍ସ ବି ହେବ ଆଉ କିଛି ଦିନ ପରେ, ମାନେ ଆମର ଏଇ ଗତକାଲି ଆରମ୍ଭ ହେବ ସିଙ୍ଗଲ୍ସ।
ଆଚ୍ଛା, ଇଏ କେବଳ ମୟୂରଭଞ୍ଜ ନା ବାହାରୁ ବି ଆସିଛନ୍ତି?
ନା, ପିଲା ବାହାରୁ ବି ଆସିଛନ୍ତି, ବାଲେଶ୍ୱର।
ଖେଳ କେମିତି ଖେଳୁଛନ୍ତି?
ଖେଳ ବଢ଼ିଆ ଖେଳୁଛନ୍ତି।
ଟଫ୍ ହେଉଛି ଖେଳ?
ପୁରା ଟଫ୍, ପୁରା ଟଫ୍।
ଆଉ ମାନେ ଏଇ ଯୋଉ ଆପଣଙ୍କ ପରିଶ୍ରମଟା ବେକାର ଯାଇନି?
ନା, ପରିଶ୍ରମ ବିଲକୁଲ ବେକାର ହଁ।
ବହୁତ ଟଫ୍ ହେଉଛି ଖେଳ। ଆଉ ଆପଣଙ୍କର ଏଠି କେତେ ପିଲା ଭାଗ ନେଇଛନ୍ତି ଖେଳଟାକୁ ମାନେ ପ୍ରସ୍ତୁତ କରିବା ପାଇଁ, ବା କେତେ ଲୋକ ଏଠି ଅଂଶୀଦାର ନେଇଛନ୍ତି, ମୁଖ୍ୟ ଅଂଶୀଦାର?
ମୁଖ୍ୟ ଆମର ମାନେ ଯେ କାମ କରୁଛନ୍ତି ସେ ନା ଆମର?
ସମସ୍ତେ ମିଶି କେତେ ସହଯୋଗ ତ ସମସ୍ତଙ୍କ ଦରକାର, ତ କେତେ ଲୋକ ଅଛନ୍ତି?
ଆମର ଅଛନ୍ତି, ଆମର କୁନି ଆମର ବହୁତ ଗୁଡ଼ା ଭାଇ, ସାନ ଭାଇ ଅଛନ୍ତି, ଛୋଟ ଛୋଟ ପିଲା ବି ମାନେ ସହଯୋଗ କରୁଛନ୍ତି ଏଠି। ତାପରେ ଆମର ଯେତିକି ମେମ୍ବର ସେମାନେ ପିଲା ସହଯୋଗ କରୁଛନ୍ତି। ଆମର ଖେଳିବା ପାଇଁ ଏଠି ବହୁତ ଗୁଡ଼ା ଟିମ୍ ଆସିଛନ୍ତି, ଲଗଭଗ ଆମର ହେବ ସେ 16 ପାଖାପାଖି ଟିମ୍ ଆସିଛନ୍ତି।
ବାহ, ଯାହା ହଉ।
ବାହାରୁ ଆମର ବାଲେଶ୍ୱର, ବାହାନଗାରୁ ଆସିଛନ୍ତି, ପିଲା ଆସିଛନ୍ତି।
ଆଜି ଫାଇନାଲ ଅଛି ବୋଧେ?
ଆଜି ଟୁଏଲ୍ସର ଫାଇନାଲ୍ ଅଛି। ତାପରେ ଯେତିକି ଆମର ଖେଳ ଯଦି ଦେଖିବା, ତାପରେ ଯଦି ଆଜି ପୁରା ଯଦି ସବୁ ଟିମ୍ ଯଦି ଖେଳ ହେଇପାରିଲା ତ ଆଜି ଫାଇନାଲ୍ସ କରିଦେବ, ନହେଲେ ପେଣ୍ଡିଂ ରହିବ।
ପୁଣି ପେଣ୍ଡିଂ ରହିବ। ହଉ, ବହୁତ ବହୁତ ଧନ୍ୟବାଦ। ଆପଣ ତ ଆସିଲେ, ଏଇ ଯୋଉ ଖେଳ ଦେଖିଲେ ଆପଣଙ୍କୁ କେମିତି ଫିଲ୍ ହେଲା? ରାତି ଥଣ୍ଡାରେ ବି ଆପଣ ଆସିଛନ୍ତି ଖେଳ ଦେଖେଇ ମାନେ ଦେଖିବା ପାଇଁ, କେମିତି ଲାଗୁଛି ଖେଳ?
ମାନେ ମୁଁ ଯେତିକି ସମୟ ଅବଜର୍ଭ କରିଛି ବହୁତ ବଢିଆ ଲାଗିଲା। ମାନେ କହିବା ପାଇଁ କଥା ମାନେ ଥଣ୍ଡା କଣ କଣ ମାନେ they are ready to brave any challenge ସେମିତିଆ ଲାଗୁଥିଲା। ଆଉ ଆନନ୍ଦର କଥା, ଆମ ସାଙ୍ଗରେ ଅଛନ୍ତି ବି ଅବନୀ ମହାନ୍ତି ମହୋଦୟ ଅଛନ୍ତି, ଏପଟେ ନାୟକ ବାବୁ ଅଛନ୍ତି, ଆଉ ସମସ୍ତେ କ୍ରୀଡ଼ା କ୍ଷେତ୍ରରେ ସେମାନେ ସେ ନୈପୁଣ୍ୟକୁ ପ୍ରୋତ୍ସାହିତ କରି ସମସ୍ତେ ଅଛନ୍ତି। ଆଉ ଆମର ସୌଭାଗ୍ୟ ଯେ ଏଭଳି ଜିନିଷରେ ଆସିଲୁ। ଅନ୍ୟ ଟୁର୍ନାମେଣ୍ଟ ବହୁତ ହଉଛି, କିନ୍ତୁ ବ୍ୟାଡମିଣ୍ଟନ ଟୁର୍ନାମେଣ୍ଟର ଆୟୋଜନ ଟିକେ ତୁଳନାତ୍ମକ ଭାବରେ ମଧ୍ୟ କମ। ବହୁ ବର୍ଷ ତଳେ ଗୋଟେ ମୁଁ ଆସିଥିଲି କିଛି ଦିନ ତଳେ, ନହେଲେ ଏତେଟା ହୁଏ ନାହିଁ। ଆଉ ସେମାନଙ୍କ definitely their playing spirit, sportsman spirit, fighting spirit, everything is commendable, ମାନେ ବହୁତ ପ୍ରଶଂସାର ଯୋଗ୍ୟ। ଆଉ ଏଇ ସ୍ପିରିଟଟାକୁ ଯେତେ ବଞ୍ଚେଇ ରଖିବେ, ଲଙ୍ଗ ଲିଭ୍ that spirit, ଏତିକି ମାତ୍ର ମୁଁ ବହୁତ ବଢିଆ। ଏବଂ ସେ ଏ ମାଟି ମା ପାଇଁ ଗୌରବ ସେମାନେ ଆଣନ୍ତୁ। ଆଉ ଏମିତି ମୁଁ ତ ବହୁତ ସମୟରେ କହେ ମୟୂରଭଞ୍ଜ ପାଇଁ ଖେଳର ମାଟି, ମୟୂରଭଞ୍ଜ, କେଉଁଝର, ଏସବୁ ଆମର ଗଡ଼ଜାତ ସୁନ୍ଦରଗଡ଼, ଏସବୁ ବହୁତ ବହୁତ ପ୍ରତିଭା ଅତୀତରେ ବାହାରିଛନ୍ତି। ଆଗାମୀ ସମୟରେ ମଧ୍ୟ ପ୍ରତିଭାର ଉନ୍ମେଷ ହେବ, ଏତିକି ଆଜି ଆଶା କରିବା।
ବହୁତ ବହୁତ ଧନ୍ୟବାଦ। ତେବେ ଆମମାନଙ୍କ ଗହଣରେ ଡିଏସ୍ ସୁବାଶିଷ ସାର୍ ଅଛନ୍ତି, ତାଙ୍କୁ ଟିକିଏ ଆମେ ପଚାରିବା। ସାର୍, ଆପଣ ଖେଳ ତ ପ୍ରିୟ ନିହାତି ହେଇଥିବେ, ଯେହେତୁ ସ୍ପୋର୍ଟସ୍ ଲାଇନ୍ରୁ। ଏଇ ଯେଉଁ ଖେଳ ଦେଖୁଛନ୍ତି, ଆପଣଙ୍କୁ ଫିଲ୍ କେମିତି ହେଉଛି?
ନାଇଁ, ବହୁତ ଭଲ ଅଛି। ଏମିତି ମାନେ ଚାରିପଟେ ବାଉଣ୍ଡ୍ରି କରିକି କଭର କରିକି ତ ବ୍ୟାଡ଼ମିଣ୍ଟନ ଗେମ୍ କରିବା ମାନେ ନିଶ୍ଚିତ ଭାବରେ ଏମାନଙ୍କର ବହୁତ ଇଣ୍ଟରେଷ୍ଟ ଅଛି ଗେମ୍ ପ୍ରତି। ସେମାନେ ଚାହୁଁଛନ୍ତି ଗେମ୍କୁ ଆଗକୁ ଆଗକୁ ଆହୁରି ବଢ଼ାଯାଉ ବୋଲି, ସେଥିପାଇଁ ସେମାନେ ଏତେ ସୁନ୍ଦର ପ୍ରୟାସ କରିଛନ୍ତି। ଆଉ ମୁଁ ଯେତିକି ଦେଖୁଥିଲି, ଏଠି ଆମର ପାଖାପାଖି ଡିଷ୍ଟ୍ରିକ୍ଟ ଯେମିତି ବାଲେଶ୍ୱର, ନୀଳଗିରିରୁ ବି ପିଲାମାନେ ଆସିଛନ୍ତି। ତ କହୁଥିଲେ ବି ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲରୁ ବି ପିଲା ଆସନ୍ତି ଖେଳିବା ପାଇଁ। ତ ବହୁତ ଭଲ ଜିନିଷ, ଭଲ ପ୍ରୟାସ।
ନିଶ୍ଚୟ ସ୍ୱାଗତ ଯୋଗ୍ୟ।
ସାଇ କ୍ଲବ ତରଫରୁ ଏଟା ସ୍ୱାଗତ ଯୋଗ୍ୟ। ଆଉ ଆଶା କରିବୁ କି ସେମାନେ ଏଇ ଟାଇପ୍ର ଟୁର୍ନାମେଣ୍ଟ ଆଗକୁ କରନ୍ତୁ। ଆଉ ମୋଷ୍ଟ ପ୍ରୋବାବଲି ଏଇଭଳି ଟୁର୍ନାମେଣ୍ଟରେ ପିଲାଙ୍କର ଏକ୍ସପୋଜର ବଢ଼ିଲେ ଆମର ରାଜ୍ୟ ଓ ଦେଶ ପାଇଁ ବି ନାଁ ବଢ଼ିବ, ଯଦି ଏମାନେ ଆଗକୁ ନ୍ୟାସନାଲ୍ ଲେଭେଲରେ ଯାଉଛନ୍ତି। ଧନ୍ୟବାଦ।
ଧନ୍ୟବାଦ।
10-8. 10-9.
Third over, 11-15.